ଇଣ୍ଡଷ୍ଟ୍ରିର ପୁରା ଲସ୍, ସାରା ଓଡ଼ିଶାବାସୀଙ୍କର ଲସ୍। ଆମର ମାନେ ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଇଭଳିଆ ଜଣେ କଳାକାରଙ୍କୁ, ଏଇଭଳିଆ ଗୋଟେ ହୀରାକୁ ହରେଇଲେ ଆଜି। ଷ୍ଟେଜ୍ ଉପରେ ତ ମୁଁ ଯାହା ଗୀତ ଗାଏ, ବହୁତ ସାରା ଗୀତ ତାଙ୍କରି ସାଙ୍ଗରେ ଡୁଏଟ୍ ଗୀତ ଯେଉଁଗୁଡ଼ା ଗାଇଛି ଆମେ, ମୁଁ ଷ୍ଟେଜ୍ରେ ପରଫର୍ମ କରେ। It's irreplaceable, ମାନେ ତାଙ୍କଟା ରିପ୍ଲେସ୍ ଆଉ ହେଇପାରିବନି ତାଙ୍କର।